2025 ନୂଆ ବର୍ଷରେ କିଛି ରାଶି ଅତ୍ୟନ୍ତ ଲାଭଦାୟକ ହେବ। 2025 ମସିହାରେ ଅନେକ ଗ୍ରହମାନଙ୍କର ଗୋଚର ସହିତ କିଛି ଗ୍ରହ ମଧ୍ୟ ନିଜର ରାଶିରେ ପରିବର୍ତ୍ତନ କରିବେ, ଯାହା କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଅନ୍ୟମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିପାରେ। ଯେଉଁ ରାଶିମାନଙ୍କ ପାଇଁ 2025 ଶୁଭଫଳ ପ୍ରଦାନ କରିବେ, ସେମାନେ ପ୍ରକୃତରେ ଏହି ନୂତନ ବର୍ଷରେ ରାଜା ଭଳି ଜୀବନଯାପନ କରିବେ। ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ 2025 ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବ। ଏବେ ଜାଣିବା ଏହା କେଉଁ ସବୁ ରାଶି ଯିଏକି 2025ରେ ରାଜା ଭଳି ନିଜର ଜୀବନ ବିତାଇବେ। ପ୍ରଥମରେ ରହିଛି ମେଷ ରାଶି। ନୂଆବର୍ଷ 2025 ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ବର୍ଷ ବ୍ୟବସାୟରେ ଭଲ ଲାଭ ହେବ। ଯେଉଁମାନେ ବିଦେଶରେ ବ୍ୟବସାୟ କିମ୍ବା ଚାକିରି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଭଲ ରହିବ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଆପଣଙ୍କ ଚାକିରି ସ୍ୱାଭାବିକ ରହିବାକୁ ଯାଉଛି। ମେ ପରେ ଆପଣ ନିଜ ଚାକିରିରେ ପଦୋନ୍ନତି ପାଇବେ। ଆର୍ଥିକ ପରିସ୍ଥିତି ଭଲ ରହିବ। ଉଭୟ ରାହୁ ଓ ବୃହସ୍ପତି ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଲାଭ ପ୍ରଦାନ କରିବେ। ଅବିବାହିତ ଲୋକମାନଙ୍କ ପାଇଁ ବିବାହ ହେବାର ସମ୍ଭାବନା ଅଛି। ବୈବାହିକ ଜୀବନ ଖୁସିରେ କଟିବ। ଦ୍ୱିତୀୟରେ ହେଉଛି ବୃଷ ରାଶି। 2025 ବୃଷ ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଭାଗ୍ୟ ଆପଣଙ୍କୁ ଟଙ୍କା ସହିତ ଅନୁକମ୍ପା ଦେଖାଇବ। ଚାକିରିରେ ଆପଣ ଭଲ ଅଗ୍ରଗତି କରିବେ। ଏହି ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମୟ ରହିଛି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କୁ ସଫଳତା ମିଳିବ। ବୃହସ୍ପତି ଗୋଚର ଯୋଗୁଁ ଅର୍ଥ ଏବଂ କ୍ୟାରିୟର ପାଇଁ ଭଲ ଲାଭ ପାଇବେ। ବ୍ୟବସାୟରେ ଆର୍ଥିକ ଭଲ ଲାଭ ହେବ। ଅବିବାହିତ ଲୋକମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ବୈବାହିକ ଜୀବନ ଖୁସିରେ କଟିବ। ପରିବାରରେ ଖୁସିର ବାତାବରଣ ଦେଖାଯିବ। ଏବେ ଜାଣିବା ତୃତୀୟରେ କର୍କଟ ରାଶି। ନୂତନ ବର୍ଷ 2025 କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆଣିପାରେ। 2024 ମସିହାରେ ଜାରି ରହିଥିବା ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ଏବଂ କାହା ସହିତ କାରବାର କରୁଛନ୍ତି, ସେମାନେ ଏଥିରେ ସଫଳତା ମଧ୍ୟ ପାଇବେ। ଆର୍ଥିକ ପ୍ରସଙ୍ଗରେ ରହି ଆସିଥିବା ସମସ୍ୟାର ସମାଧାନ ହେବ। ମେ ମାସ ପରେ ଆପଣଙ୍କ ଆର୍ଥିକ ପରିସ୍ଥିତି ଅଧିକ ଶକ୍ତିଶାଳୀ ହେବ। ପ୍ରେମ ସମ୍ପର୍କରେ ଥିବା ଅସନ୍ତୋଷ ଦୂର ହେବ। ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ବୈବାହିକ ଜୀବନ ଅତି ଆନନ୍ଦରେ କଟିବ। ଏବେ ଜାଣିବା ତୁଳା ରାଶି। ଏହି 2025 ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ଚାକିରିରେ ଭଲ ଲାଭ ପାଇବାକୁ ଯାଉଛନ୍ତି। 2025 ମସିହାରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଚାକିରିରେ ଭଲ ପରିସ୍ଥିତି ଆସିବ। ଚାକିରିରେ ନୂତନ ପଦବୀ ଏବଂ ସମ୍ମାନର ଲାଭ ପାଇବେ। ବୃହସ୍ପତି ଆପଣଙ୍କୁ ଭଲ ଲାଭ ମଧ୍ୟ ଦେବେ। ଆପଣ ପରିବାରର ସଦସ୍ୟଙ୍କଠାରୁ ପୂରା ସମର୍ଥନ ପାଇବେ। ମାର୍ଚ୍ଚ ପରେ ବ୍ୟବସାୟରେ ଭଲ ଲାଭ ହେବ ଏବଂ ସଞ୍ଚୟ ମଧ୍ୟ ଭଲ ହେବ। 2025 ବର୍ଷରେ ଆର୍ଥିକ ଲାଭ ବହୁତ ଭଲ ରହିବ।
ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମେ 2025 ପରେ ଧନରେ ଆହୁରି ବୃଦ୍ଧି ହେବ। ପ୍ରେମ ସମ୍ପର୍କ ଭଲ ହେବାକୁ ଯାଉଅଛି। ବୈବାହିକ ଜୀବନ ସୁଖମୟ ହେବ ଓ ପରିବାରରେ ଖୁସିର ବାତାବରଣ ଖେଳିଯିବ। ଏବେ ଜାଣିବା ଶେଷରେ ମକର ରାଶି। 2025 ମକର ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଅଛି। ଆପଣ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣ 2025ରେ ଜମି କିଣିବା କିମ୍ବା ନୂତନ ଘର ନିର୍ମାଣ ମଧ୍ୟ କରିବା ଭଲ ହେବ। ମାର୍ଚ୍ଚ ମାସରେ ଆପଣ ଅଧିକ ଲାଭ କରିପାରିବେ। ମାର୍ଚ୍ଚ ପରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଏହି ବର୍ଷ ଆପଣଙ୍କର ସମସ୍ତ ଆଶା ପୂରଣ ହେବ। ମାତା ଲକ୍ଷ୍ମୀଙ୍କର କୃପା ଏହି ବର୍ଷ ଆପଣଙ୍କ ଉପରେ ପୁରା ଭରପୁର ପରିମାଣରେ ରହିବ।